ଆସାମୀ କେବେ ଆସିବ? ଭିଡ଼ିଓ ତ ଭାଇରାଲ ହେଉଛନ୍ତି, ସମସ୍ତେ ଦେଖିଛନ୍ତି। ତାଙ୍କ କଲର ଧରିକି ମାରୁଛନ୍ତି, ବିଧାୟକଙ୍କ ସାମ୍ନାରେ ପୁଣି ମାରା ହେଉଛି। ସେ କଥା ବୁଝୁନାହାନ୍ତି। କହନ୍ତି ମିସିଂ ଲୋକ ଆସିଲେ ଯାଇକି ଆମେ ବୁଝିବୁ ତାଙ୍କ କଥା। ଏଇଟା ତାପରେ ଯେଉଁମାନେ ସେ ସ୍ପଟ୍ ଉପରେ ତାଙ୍କୁ ମାଡ଼ ମାରିଛନ୍ତି, ସେ ଭିଡ଼ିଓଟା ବି ଭାଇରାଲ ହେଉଛି। ଆମେ ସେଇ ଲୋକ ଯେଉଁମାନେ ଲୋକଙ୍କ ମାନଙ୍କ ନାଁରେ ଏଫଆଇଆର ଦେଇଛୁ, ସେଇମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଏଫଆଇଆର ଦେଲା ପରେ ବି କିଛି ରିଆକ୍ସନ ଏମାନେ ନେଉନାହାନ୍ତି। ଆମେ ସେଥିପାଇଁ ଆସିଲୁ। ଆମେ ଏଠି ବସିଛୁ ଯେ ଏଫଆଇଆର ତ ଦେଲୁ, ରିଆକ୍ସନ କିଛି ନଉନାହାନ୍ତି। ଆମକୁ ଆମ ଏଫଆଇଆର କାଗଜଟା ଦେଇ ଦିଅନ୍ତୁ, ସେତକ ବି ଦଉନାହାନ୍ତି। କହନ୍ତି ଆଇଆଇସି କହନ୍ତି ଆମେ ଗୋଟେ ପ୍ରୋଗ୍ରାମରେ ଅଛୁ, ପ୍ରୋଗ୍ରାମ ସରିଲା ପରେ ଯାଇକି ଆମେ ପଦକ୍ଷେପ ନେବୁ। ନିଖୋଜ ବ୍ୟକ୍ତି ଆସିଲେ ସେ ଯାହା କହିବେ ଆମେ ତା ଇନକ୍ୱାରି ବିଷୟରେ ଆମେ ଯାଇକି ଏଫଆଇଆର ଦେବୁ।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କୋଉ ଆଧାର କରିକି ଦେଇଛନ୍ତି ଏଫଆଇଆର ଟାକୁ?
ଆମେ ଏଫଆଇଆର ଦେଇଛୁ ଯେ ବିଧାୟକଙ୍କ ସାମ୍ନାରେ ଆମ ଭାଇ ଶକ୍ତିଧର ପ୍ରଧାନଙ୍କୁ ମାଡ଼ ମରା ଯାଇଛି, ତା ଗାଡି ଭଙ୍ଗା ଯାଇଛି, ସିଏ ଏବେ ନିଖୋଜ ଅଛି 4 ଦିନ ହେଲାଣି। ସାର୍, ଆମେ ଏଠି ଏଫଆଇଆର ଦେଲା ପରେ ଇଏ କିଛି ରିଆକ୍ସନ ନଉନାହାନ୍ତି। ଆମକୁ କହୁଛନ୍ତି ଯେ ନିଖୋଜ ବ୍ୟକ୍ତି ଆସିଲା ପରେ ସିଏ ଯାହା କହିବ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ତାହେଲେ ନିଖୋଜ ତ ଅଛନ୍ତି, ସିଏ ଆସିବେ କେବେ? ତାଙ୍କୁ ତ ଖୋଜିଲେ, ତାଙ୍କର କିଛି ରିଆକ୍ସନ ନେଲା ପରେ ଯାଇକି, ପଦକ୍ଷେପ ନେଲା ପରେ ସେ ଆସିବେ ଏଠିକି। ଖୋଜିବା ଦାୟିତ୍ୱ ତ ଆଇଆଇସି କହୁଛନ୍ତି ଯେ ନିଖୋଜ ବ୍ୟକ୍ତି ଆସିଲା ପରେ ଆମେ କାମ କାର୍ଯ୍ୟ କରିବୁ।
ଆପଣ ଏଫଆଇଆର କେବେ ଦେଲେ?
ଆମେ ଏଫଆଇଆର ଦେଲାଣି 4 ଦିନ ହେଲାଣି।
ଏଫଆଇଆର କପି ବି ପାଇନାହାନ୍ତି?
ଏଫଆଇଆର କପି ବି ଆମକୁ ଦଉନାହାନ୍ତି। ଆମେ ସେଥିପାଇଁ ଏଫଆଇଆର କପି ନେବୁ ବୋଲି ସକାଳ 10ଟାରୁ ସନ୍ଧ୍ୟା 6ଟା ହେଲାଣି ଆସିକି ବସିଛୁ, ଏଫଆଇଆର କପିଟା ବି ଆମକୁ ଦଉନାହାନ୍ତି।
ଏଫଆଇଆର ଯୋଉ ଦେଲେ, ଆପଣ ଆଇଆଇସି ଦେଇଥିଲେ ନା ଆଉ କାହାକୁ ଦେଇଥିଲେ?
ଆଇଆଇସି ହିଁ ଦେଇକି ଯାଇଥିଲୁ ସାର୍।
ଆପଣ ନିଜେ ଆଇଆଇସି?
ଆଜ୍ଞା। ଓଲଟି ଏଠି କହୁଛନ୍ତି ଭଉଣୀର ଅଧିକାର କଣ, ତାଙ୍କ ମିସେସ୍ ଅଛନ୍ତି କଥା କହିବେ। ତାହେଲେ ଭାଇ ସହିତ କଣ ଭଉଣୀର ସମ୍ପର୍କ ନାହିଁ?
ଆମ ସ୍ୱାମୀକୁ ମାଡ଼ ମରା ହେଇଛି, ନିଖୋଜ କୁଆଡ଼େ ଅଛନ୍ତି ବୋଲି। ନିଖୋଜ ଅଛନ୍ତି। ଆମେ ଏତଲା ଦେଇଥିଲୁ, ଆମ ସ୍ୱାମୀକି ନ୍ୟାୟ ମିଳୁ।
ଏଫଆଇଆର କପି ମିଳିଲା?
ନାଇଁ, ଏଫଆଇଆର କପି ଦେଇନାହାନ୍ତି। ସାର୍ କହୁଛନ୍ତି, ସାର୍ଙ୍କୁ ଦେଖାଇଥିଲୁ ଯେ ସାର୍ କହୁଛନ୍ତି ଆମେ ଆସିଲେ ଯାହା କରିବୁ। ଯାଇଛୁ କୋଉଟା ମାନେ।
ଆପଣ କେତେବେଳେ ଆସି ବସିଲେଣି?
10ଟାରୁ ଆସି ବସିଲୁ, ସକାଳ 10ଟାରୁ।
ସକାଳ 10ଟାରୁ ବର୍ତ୍ତମାନ 5ଟା ବାଜିଲା।
5ଟା ବାଜିଲେ। ମୋ ସ୍ୱାମୀକି ନ୍ୟାୟ ଦରକାର।
କିନ୍ତୁ ମୋ ପୁଅ ଗୋପୀନାଥପୁର ଗ୍ରାମ ଆଡ଼ୁ ଆସୁଥିଲା, ଓମ୍ ପ୍ରକାଶ ସହିତ ତା ସହିତ ଯୁକ୍ତିତର୍କ ଲାଗିଥିଲା, କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେବା ପରେ ପଛପଟୁ ଲୋକ ଥାଇ କିଏ ସେ ଅଣ୍ଡାମାଡ଼ କଲା, ମୋ ପୁଅ ଜାଣିନି। ମୋ ପୁଅକୁ କିନ୍ତୁ ମାଡ଼ କଲେ। କ'ଣ ପାଇଁ ମାଡ଼ କଲେ? କ'ଣ ପାଇଁ ମାଡ଼ କଲେ? ମୁଁ ଅଣ୍ଡା ପକାଇଲା ବାଲା କିଏ ସେ? ମୋ ପୁଅ ଉପରେ ମାଡ଼ ହେଲା। ମୋର କିଛି ଦରକାର ନାହିଁ। ମୋ ପୁଅର ସୁନା ବଳା ଗଲା, ଗାଡ଼ି ଗଲା, ମଣିଷ ଗଲା, ମୋର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର। ସାର୍ ତ ଏଫଆଇଆର ଦେଲୁ ଯେ ଗ୍ରହଣ ଇଏ କରୁନାହାନ୍ତି ଆଉ ଖୋଜୁନାହାନ୍ତି।
ଏଫଆଇଆର ରଖୁନାହାନ୍ତି?
ରଖିଛନ୍ତି।
ରଖିଛନ୍ତି?
ରଖିଛନ୍ତି ଆଜ୍ଞା।
କପି ଆପଣଙ୍କୁ ଦେଇନାହାନ୍ତି?
ଦେଇନାହାନ୍ତି।
ଯେ ଆପଣଙ୍କ ପୁଅ ସହିତ ଆପଣଙ୍କର କଥାବାର୍ତ୍ତା ହେଇଛି ତାପରେ ଏ ଘଟଣା ପରେ?
ନାଇଁ, ପୁଅକୁ ତ ପାଉନୁ। ପୁଅ ହାତରେ କଥାବାର୍ତ୍ତା ହବୁ କେମିତି?
ପାଉନାହାନ୍ତି?
ଆଜ୍ଞା, ମୋବାଇଲ ନାହିଁ କି ମଣିଷକୁ ଆମେ ଦେଖିନୁ। ଆମର ସଖିଆ ଚୁଲି ଜଳା କନ୍ଦା ବୋବା ସବୁବେଳେ ଲାଗୁଛି। ଗୋଟେ ବେଲି ଡାଙ୍ଗ ମୋର।